ବିଷୁବ ମହାପଣା ସଂକ୍ରାନ୍ତି, ଯାହା ହିନ୍ଦୁମାନଙ୍କର ମେରୁଯାତ୍ରା ଏବଂ ନୂଆ ବର୍ଷ ରୂପେ ପାଳନ କରାଯାଏ। ମନ ଭିତରେ ଏମିତି ଏକ ପ୍ରଶ୍ନ ଆସେ ଯେ ଦଣ୍ଡଯାତ୍ରା କାହିଁକି ପାଳନ କରାଯାଏ? ଇଏ ଏକ ସଂସ୍କୃତି ନା ବିଜ୍ଞାନ? ତେବେ ଅନେକ ଭିତରେ ଆମେ ଏଇ ଯେଉଁ ସଂସ୍କୃତି ଭିତରେ ଖୋଜିବା ପାଇବା ଯେ ବିଜ୍ଞାନ ସତ୍ୟତା କ'ଣ ଅଛି ଏବଂ ଆଜି ଏଇ ଯେଉଁ ସଂସ୍କୃତି ଆମକୁ କ'ଣ ଶିଖାଏ, ଆଧ୍ୟାତ୍ମିକତା, ସକାରାତ୍ମକ ପରିବେଶ, ପ୍ରକୃତି ଓ ନୂଆ ବର୍ଷକୁ ଏମିତି ଏକ ସେଲିବ୍ରେସନ ଯାହାକି ଇରେଞ୍ଜମାନଙ୍କ ନୂଆ ବର୍ଷଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ। ତେବେ ମନ ଭିତରେ ଥିବା ଏଇ ଯେଉଁ ଦୀପକ ଜେନା ଆପଣମାନଙ୍କୁ କ୍ଲାସ୍ 360 ଜରିଆରେ ଏହି ସମ୍ପୂର୍ଣ୍ଣ ହିନ୍ଦୁ ନବବର୍ଷ ଏବଂ ମେରୁ ଯାତ୍ରା ବା ପଣା ସଂକ୍ରାନ୍ତିର ବିଶେଷ ଆଲୋଚନା କରିବା। ଯୋଡ଼ି ହୁଅନ୍ତୁ ଓ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତେବେ ମେରୁ ଯାତ୍ରା ସହିତ ସାଇଣ୍ଟିଫିକ ତଥ୍ୟ କ'ଣ ଅଛି? ପ୍ରଥମେ ଆମେ ଦେଖିବା ଆମର ଏଇ ଦଣ୍ଡଯାତ୍ରା ସହିତ ବୈଜ୍ଞାନିକ ପ୍ରଣାଳୀ କ'ଣ ଅଛି। ତେବେ ବୈଜ୍ଞାନିକ ପ୍ରଣାଳୀ ଦେଖିବା ପୂର୍ବରୁ ଆମେ ପ୍ରଥମେ ଦେଖିବା ପୃଥିବୀର ଅବସ୍ଥିତିରେ ଭାରତର ପୋଜିସନ କ'ଣ ଅଛି, ସ୍ଥାନ କ'ଣ ଅଛି। ଯଦି ପୃଥିବୀକୁ ଆପଣ ନଜର ଦେବେ, ନିଶ୍ଚିତ ରୂପେ ମିନିମମ୍ ଆମର କାଳ୍ପନିକ ରେଖା ଟଣା ଅଛି, ଗୋଟେ ବିଷୁବ ରେଖା ଅଛି, ତା ସହିତ କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି। ଭାରତର ଅବସ୍ଥିତି ଉତ୍ତର ଦିଗକୁ ଅଛି। ଆପଣ ଯଦି ସଠିକ ଭାବେ ଦେଖିବେ, ଭାରତର ପୋଜିସନ ଉତ୍ତର ଦିଗ ଥିଲା ସମୟରେ ସୂର୍ଯ୍ୟଙ୍କର ଯେଉଁ ଗତି, କାହିଁକି ଗତିର ପରିବର୍ତ୍ତନ ହୁଏ କେତେବେଳେ ଦକ୍ଷିଣକୁ ଆଉ କେତେବେଳେ ଉତ୍ତର ଦିଗକୁ ନା, କାରଣ ପୃଥିବୀର ଆନନ୍ଦ ଯେଉଁ ଢଳେଇକିରି ଅଛି 23 ଡିଗ୍ରୀ ଅଧେରେ, ସେଥିପାଇଁ କ'ଣ ହୁଏ ନା ସୂର୍ଯ୍ୟଙ୍କର ଗତି ଏପଟ ସେପଟ ହୁଏ, ଅର୍ଥାତ୍ ବିଶ୍ୱରେଖାକୁ ଦୁଇଥର ସେ ପାର କରେ, ଦକ୍ଷିଣ ଦିଗକୁ ଶୀତ ଋତୁ ଏବଂ ଦକ୍ଷିଣରୁ ପୁଣି ଉତ୍ତର ଦିଗକୁ ଖରା, ଯେଉଁଟା ଆମର ଆରମ୍ଭ ଏବେ ଗ୍ରୀଷ୍ମ ଋତୁ ଆରମ୍ଭ ହେଉଛି। ତେବେ ଏଇଟା ହେଉଛି ଆମର ଅଛି ମାର୍ଚ୍ଚ ମାସ 21ରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଇଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ଏପ୍ରିଲ 14 ତାରିଖ ଦିନ ବିଷୁବ ରେଖା ମାନେ ଉତ୍ତର ଦିଗକୁ ଗତି ଆରମ୍ଭ ସମ୍ପୂର୍ଣ୍ଣ ଶେଷ ହୁଏ। ଆଉ ଏଇ ଯେଉଁ ସମୟ ଅବଧି ମଧ୍ୟରେ ଯେଉଁ କର୍କଟ କ୍ରାନ୍ତି ଗତି କରିବା ପାଇଁ ସମ୍ପୂର୍ଣ୍ଣ ଏକ ନୂଆ ଆଲୋକର ଗତି ଆରମ୍ଭ ହୁଏ ଏବଂ ନୂଆ ବର୍ଷର ନୂଆ ବୀଜ ଆରମ୍ଭ ହୁଏ। ସେଥିପାଇଁ ଓଡ଼ିଆ ନବବର୍ଷରେ ମେରୁ ଯାତ୍ରାକୁ ଠିକ୍ ଏଇ ଦିନ ହିଁ ପାଳନ କରାଯାଏ, ଯେଉଁଟା କହୁଛେ ଆମେ ମେରୁ ସଂକ୍ରାନ୍ତି ବା ମହାବିଷୁବ ପଣା ସଂକ୍ରାନ୍ତି। ଆଉ ଏହି ସମୟରେ ଲୋକମାନଙ୍କୁ ପଣା ମଧ୍ୟ ଦାନ ଦିଆଯାଏ। ଆଉ ପଣାର ମହତ୍ଵ ହେଉଛି ଗରମ, ଅତ୍ୟଧିକ ଉତ୍ତାପ ଦ୍ୱାରା ଲୋକମାନଙ୍କ ମଧ୍ୟରେ ଯେଉଁ ବଡ଼ିକୁ କୁଲିଂ ରଖିବା ପାଇଁ ପଣା ପାନ କରାଯାଏ, ଥଣ୍ଡା ପାନୀୟ ରଖାଯାଏ। ତା ସହିତ ଏହି ସମୟରେ ଆମର ବିଭିନ୍ନ ପ୍ରକାର ପନିପରିବା, ମୁଗ ଜାତୀୟ ଏବଂ ହାଇ ପ୍ରୋଟିନ୍ ଖାଦ୍ୟ ମଧ୍ୟ ଆମେ ବି ଖାଇଥାଉ, କାରଣ ଏଇ ସମୟରେ ଯେହେତୁ ଅବଧି ବଢ଼ିଥାଏ, ଜୀର୍ଣ୍ଣ ଶକ୍ତି ମଧ୍ୟ ବି ବୃଦ୍ଧି ହୋଇଥାଏ। ଇଏ ଥିଲା ପିଲାମାନେ କିଛି କିଛି ଆପଣମାନଙ୍କ ପାଇଁ ବୈଜ୍ଞାନିକ ପ୍ରଣାଳୀ, ଯେଉଁଟାକି ଯେଉଁ ସାଇଣ୍ଟିଫିକ ରୁଲ୍ ଆଜିକୁ ଦୀର୍ଘ 1500 ବର୍ଷ ପୂର୍ବରୁ ଜ୍ୟୋତିଷମାନେ ପାଞ୍ଜି ମାଧ୍ୟମରେ ବିଶାରଦମାନେ ଲେଖିଥାନ୍ତି, ଯାହାକି ଆମର ଆଜି ଯେଉଁ ଗଣନା କରି ଆମେ ବୈଜ୍ଞାନିକ ଟେକ୍ନୋଲୋଜି ମାଧ୍ୟମରେ ଆମେ ଆଜି ଜାଣିପାରୁଛେ। ତେବେ ମନରେ ପ୍ରଶ୍ନ ହୁଏ, ଓଡ଼ିଆମାନଙ୍କର ଏଇ ସଂସ୍କୃତି କେତେ ଉନ୍ନତ ଥିଲା, କେତେ ବୈଜ୍ଞାନିକ ସତ୍ୟ ଥିଲା ଆଉ କେତେ ଉନ୍ନତ ଥିଲା। ସେଥିପାଇଁ ମନରେ ବେଳେବେଳେ ପ୍ରଶ୍ନ ହୁଏ, ଇଂରେଜମାନଙ୍କର ଯେଉଁ ଥିବା ପାଳନ ନୂଆ ବର୍ଷକୁ ଆମମାନଙ୍କ ନୂଆ ବର୍ଷ ବହୁତ ଭିନ୍ନ ଥାଏ, ଆମମାନଙ୍କ ଭିତରେ କ'ଣ ଡିଫରେନ୍ସ ଆସେ? ଫାର୍ଷ୍ଟ ଜିନିଷ, ଆମମାନଙ୍କର ଭିତରେ ପ୍ରକୃତି ଆମେ ଭଲ ପାଇଥାଉ, ପ୍ରକୃତି ସମର୍ପିତ ଥାଉ, ନିଆଁ ସହିତ ଅଗ୍ନି ଖେଳ ମାଧ୍ୟମରେ ନୂଆ ଆଲୋକକୁ ସମର୍ପିତ ହୋଇଥାଏ ଏବଂ ବିଭିନ୍ନ ପନିପରିବା ଏବଂ ସମ୍ପୂର୍ଣ୍ଣ ଶାକାହାରୀ ଓ ସକାରାତ୍ମକ ଭାବନାରେ ଆମେ ଏହି ପର୍ବ ପାଳନ କରିଥାଉ। ତା ସହିତ ଓଡ଼ିଶା ଲୋକନୃତ୍ୟ ପରିଚୟ ଲୋକମାନଙ୍କ ଭିତରେ ଏକ ଉତ୍ସାହ ଉଦ୍ଦୀପନା ଜାଗୃତ କରିଥାଏ ଆଉ ଲୋକମାନେ ସଦ୍ଭାବନା ମଧ୍ୟ ତିଆରି କରନ୍ତି। ମା କାଳୀ ଏବଂ ଶିବଙ୍କର ଆରାଧ୍ୟ ରୂପେ ମେରୁଯାତ୍ରାକୁ ପାଳନ କରାଯାଏ। ଦ୍ୱିତୀୟ, ଆମେ ଯଦି ଦେଖି କମ୍ପେୟାର କରିବା ଇଂରେଜମାନଙ୍କ ଭିତରେ, ଆପଣମାନେ ନିଶ୍ଚିତ ଦେଖିଥିବେ ଇଂରେଜ ନବବର୍ଷ କିଭଳି ପାଳନ କରାଯାଏ, ଜିରୋ ନାଇଟ୍ ସେଲିବ୍ରେସନ, ମଦ ମାଂସ ବଗେରା ବଗେରା। ଆପଣମାନେ ଦେଖିବେ ନିଶ୍ଚିତ ରୂପେ ଅନେକ ପ୍ରକାର ଡିଫରେନ୍ସ ୟୁନିଟ୍ରେ ଲୋକମାନେ ମତୁଆଲା ହେଇଥାନ୍ତି। ନା ସେଥିରେ ଶିକ୍ଷାକୁ ମିଳିଥାଏ ନା କିଛି ଆଧୁନିକତା ଭିତରେ ନିଜର ଛାପ ମାରିବା ପାଇଁ ସମସ୍ତେ ପ୍ରୟାସ କରନ୍ତି, କିନ୍ତୁ ଆଧୁନିକ ଭିତରେ ନିଜ ଲୋକନୃତ୍ୟ, କଳା, ସଂସ୍କୃତି ଏବଂ ଆଧ୍ୟାତ୍ମିକ ସମସ୍ତେ ଭୁଲିଯାଆନ୍ତି। ଆମ ସଂସ୍କୃତି ଭିତରେ ଗୋଟିଏ ଜିନିଷ ଶିଖାଏ ସମସ୍ତଙ୍କୁ ଆଦର୍ଶ, ପ୍ରକୃତି ସହିତ, ସମାଜ ସହିତ ଏବଂ ସାରା ବିଶ୍ୱକୁ ବସୁଧୈବ କୁଟୁମ୍ବ ସହିତ ଚଳିବ। ମେରୁଯାତ୍ରା ଭିତରେ ବିଶେଷ ହେଉଛି ଲୋକମାନଙ୍କ ଭିତରେ ଏକ ସମର୍ପଣ ଭାବନା ଆସିବା ପ୍ରକୃତି ପ୍ରତି। ଆଉ ଆମର ଯେଉଁ ଏଇ ସଂସ୍କୃତି ଲୋକମାନଙ୍କ ଭିତରେ ଏକ ନୂତନ ଜାଗରଣ ସୃଷ୍ଟି କରେ ଆଉ ନୂଆ ଆଲୋକ, ନୂଆ ପରିବେଶକୁ ତିଆରି କରିଥାଏ, ନୂଆ ବର୍ଷା ଋତୁକୁ ଆଗମନ ପାଇଁ ସ୍ୱାଗତ କରିଥାଏ। ଏବଂ ଯେମିତି ଆମେ ଜାଣିଛେ ସକାଳ ଶକ୍ତିର ଆଧାର ସୂର୍ଯ୍ୟ, ସୂର୍ଯ୍ୟ ବିନା କିଛି ନୁହେଁ। ଏହି ସୂର୍ଯ୍ୟକୁ ସମର୍ପିତ କରିବା ପାଇଁ ଓଡ଼ିଆ ଲୋକମାନେ ଏ ନୂଆ ବର୍ଷ ପାଳନ କରାଯାଏ ଆଉ ଆମମାନଙ୍କର ଓଡ଼ିଆମାନଙ୍କର ଏପ୍ରିଲ 14 ପରେ ହିଁ ନୂଆ ବର୍ଷ ପାଳନ କରନ୍ତି। ତେବେ ଇଏ ଥିଲା ହିନ୍ଦୁମାନଙ୍କର ନୂତନ କିଛି କନସେପ୍ଟ ବିଜ୍ଞାନ ସହିତ ଏବଂ କିଛି ସଂସ୍କୃତ ଡିଫରେନ୍ସ ମଧ୍ୟ। ଆପଣମାନେ ନିଶ୍ଚିତ ରୂପେ ଯଦି କିଛି ଇନଫର୍ମେସନ୍ ଆପଣ ପାଇପାରିଥିବେ, ନିଶ୍ଚିତ ରୂପେ ଭିଡ଼ିଓକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରିବେ। ତେବେ ଆଗକୁ ଏମିତି କିଛି ନୂଆ ନୂଆ ବୈଜ୍ଞାନିକ ସହିତ କିଛି ଫ୍ୟାକ୍ଟ ଆନାଲାଇଜ୍ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆଉ ନିଶ୍ଚିତ କମେଣ୍ଟରେ ଲେଖନ୍ତୁ ଭିଡ଼ିଓ କିପରି ଲାଗିଛି ଆଉ କିପରି ଆପଣଙ୍କୁ ଇନଫର୍ମେସନ୍ ଲାଗିଛି। ବନ୍ଦେ ଉତ୍କଳ ଜନନୀ।